ଜଗା ବଳିଆ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସି କଟକରେ ପହଞ୍ଚିଛନ୍ତି ଜଗା ବଳିଆ। ଜଗା ବଳିଆଙ୍କ ସହ 11 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସିଛି। ସେଥିରେ 6 ଜଣ ଡାକ୍ତର ଅଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲର ଟ୍ରମା ଆଇସିୟୁ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 2ରେ ବ୍ୟବସ୍ଥା କରାଯାଇଛି। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ। ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିଯିବେ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ତ ଜଗା ବଳିଆ କଟକରେ ପହଞ୍ଚିଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଫର୍ଷ୍ଟ କଳିଙ୍ଗ ଟିଭିରେ ଯେଉଁ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଗୋଟିଏ କଥା ହେଉଛି ଗୋଟେ ପଟେ ପ୍ରସ୍ତୁତି ହୋଇଛି ଜଗା ବଳିଆ ଆସିବା ପରେ କିଭଳି ଭାବରେ ସେମାନେ ଏସ୍ସିବିରେ ରହିବେ ଏବଂ ଯେହେତୁ ସେମାନେ ଚିକିତ୍ସାଧୀନ ଲଗାତାର ଭାବରେ ରହିଆଛନ୍ତି 2017 ମସିହାରୁ, ସେମାନଙ୍କର ଯୋଡ଼ା ମୁଣ୍ଡକୁ ଅଲଗା କରାଯିବା ପରେ ସେମାନଙ୍କର ଧୀରେ ଧୀରେ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିଛି ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେ ଉନ୍ନତ ହେଉଛି। ଆମେ ଯେମିତି ଦେଖିଥିଲେ ବିଭିନ୍ନ ସମୟରେ ବିଭିନ୍ନ ଡାକ୍ତରୀ ଟିମ୍ ସେମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଜଗା ବଳିଆ ଆସି ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି। କଟକ ରେଳ ଷ୍ଟେସନର ଇଏ ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ଜରିଆରେ ଦେଖୁଛନ୍ତି। ଗୋଟେ ପଟେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଏସ୍ସିବି ମେଡିକାଲରେ ଜଗା ବଳିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଇଏ ଗୋଟିଏ ଅତି କ୍ରିଟିକାଲ ଅପରେସନ୍ ଥିଲା, ଯେଉଁ ଅପରେସନ୍ କରିବା ପାଇଁ ଜାପାନରୁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସିଥିଲେ। ଜଗା ବଳିଆଙ୍କୁ ଆପଣ ସିଧାସଳଖ ଦେଖୁଛନ୍ତି, ଟ୍ରେନ୍ରୁ ଓହ୍ଲାଇବା ପରେ ରାଜଧାନୀ ଏକ୍ସପ୍ରେସରେ ସେମାନେ ଆସି ପହଞ୍ଚିଛନ୍ତି, କଟକରେ ପହଞ୍ଚିଛନ୍ତି ଜଗା ବଳିଆ ଏବଂ ବହୁତ ଦିନ ଧରି ସେମାନଙ୍କୁ ଅପେକ୍ଷା କରାଯାଉଥିଲା, ନାନା ଚର୍ଚ୍ଚା ଆଲୋଚନା ଚାଲିଥିଲା ସେମାନେ କିଭଳି ଭାବରେ ଆସିବେ, ସେମାନଙ୍କୁ ସ୍ଥାନାନ୍ତର କିଭଳି କରାଯାଇପାରିବ। ତାଙ୍କର ପରିବାର ବର୍ଗ, ତାଙ୍କର ବାପା ମା ଜଗା ବଳିଆଙ୍କର, ସେମାନେ ମଧ୍ୟ ଚାହୁଁଥିଲେ ନିଜ ଅଞ୍ଚଳକୁ, ନିଜ ସ୍ଥାନକୁ ଫେରିଯିବା ପାଇଁ, ଯେମିତି କନ୍ଧମାଳକୁ ପୁଣି ଥରେ ଫେରିଯିବା ପାଇଁ, ନିଜ ଗାଁକୁ, ନିଜ ଅଞ୍ଚଳକୁ ଫେରିବା ପାଇଁ ସେମାନେ ମଧ୍ୟ ବ୍ୟଗ୍ର ରହୁଥିଲେ। କିନ୍ତୁ ଇଏ ଯେହେତୁ ଗୋଟେ ଜଟିଳ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଯେଉଁଥିପାଇଁ ଏଇ ଜଟିଳ ଅସ୍ତ୍ରୋପଚାର ପରବର୍ତ୍ତୀ ସମୟରେ ଅର୍ଥାତ୍ ପୋଷ୍ଟ ଅପରେସନ୍ କେୟାର ଇଏ ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ଏଠି ବ୍ରେନ୍ ସର୍ଜରୀର କଥା ଆସିଥିଲା, ଦୁଇଟି ମୁଣ୍ଡ ଯୋଡ଼ି ହୋଇ ରହିଥିଲା ଏବଂ ସେ ମୁଣ୍ଡକୁ ଅଲଗା କରାଯାଇଥିଲା ସ୍ୱତନ୍ତ୍ର ମାନେ ଅପରେଟିଂ ପ୍ରୋସିଜିଓର ଜରିଆରେ, ମାନେ ସ୍ୱତନ୍ତ୍ର ଅସ୍ତ୍ରୋପଚାର ଜରିଆରେ। ଗୋଟେ ଜଟିଳ ଅସ୍ତ୍ରୋପଚାର ଦୀର୍ଘ ସମୟ ଧରି ଯାହା ଚାଲିଥିଲା ଏବଂ ଫେଜ୍ ୱାଇଜ୍ ମଧ୍ୟ କରାଯାଇଥିଲା ଅସ୍ତ୍ରୋପଚାର 2017 ମସିହାରେ ଏବଂ ତାପରଠାରୁ ଦିଲ୍ଲୀ ଏମ୍ସରେ ଜଗା ବଳିଆ ରହି ଆସୁଥିଲେ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବି ଧୀରେ ଧୀରେ ଉନ୍ନତି ଆସୁଥିଲା ଏବଂ ସେମାନଙ୍କୁ ସେମାନଙ୍କର ପରିବାର ମଧ୍ୟ ଚାହୁଁଥିଲେ ଧୀରେ ଧୀରେ କିଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ସେମାନଙ୍କୁ ନିଜ ପରିବାର, ନିଜ ପରିବେଶ ସହିତ ଖାପ ଖୁଆଇବା ପାଇଁ ସୁଯୋଗ ମିଳିବ ଏବଂ ସେ ସୁଯୋଗ ଦେବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇଥିପାଇଁ ଏସ୍ସିବି ମେଡ଼ିକାଲରେ ବ୍ୟବସ୍ଥା କରାଯାଇଛି, ଜଗା ବଳିଆ ସେଠି ରହିବେ ଏବଂ ସେଇଥିପାଇଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କଟକରେ ପହଞ୍ଚିଛନ୍ତି ଜଗା ବଳିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ରେଳ ଷ୍ଟେସନରେ ଅଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କ'ଣ ସୂଚନା ଆପଣଙ୍କ ପାଖରେ ରହିଛି? ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି ନା ନାହିଁ? କାରଣ ଅପରେସନ ପରେ ବୋଧହୁଏ ଏତେ ସମୟ ଧରି ଜର୍ଣ୍ଣି ତାଙ୍କ ପାଇଁ ପ୍ରଥମ।
ନିଶ୍ଚିତ ରୂପରେ ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି, ବାହୁଡ଼ିଛନ୍ତି ଜଗା ବଳିଆ। ଏଇ କିଛି ସମୟ ମଧ୍ୟରେ ଜଗା ବଳିଆ କଟକ ଷ୍ଟେସନରେ ପହଞ୍ଚିଥିଲେ। ଗତକାଲି ଦିଲ୍ଲୀ ଏମ୍ସରୁ ରାଜଧାନୀ ଏକ୍ସପ୍ରେସରେ ଆସିଥିଲେ ଜଗା ବଳିଆ। ସେ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜଗା ଓ କାଳିଆଙ୍କ ସହ 11 ଜଣିଆ ଟିମ୍ ମଧ୍ୟ ଆସିଛି। ସେଥିରୁ 6 ଜଣ ଡାକ୍ତର ରହିଛନ୍ତି। ସେମାନଙ୍କ ସହିତ ଡାକ୍ତର ଦୀପକ ଗୁପ୍ତା, ଡାକ୍ତର ଜି ରଥ, ଡାକ୍ତର କେ କୁମାର, ଡାକ୍ତର ଏ ଡାନିଏଲ, 4 ଜଣିଆ ଏମ୍ସ ଡାକ୍ତର ଟିମ୍ ମଧ୍ୟ ଆସିଛନ୍ତି। ଏହା ସହ କଟକ ଏସ୍ସିବି ମେଡିକାଲର ସହକାରୀ ପ୍ରଫେସର ଡାକ୍ତର ଏସ୍ ଏସ୍ ବରିହା, ଡାକ୍ତର ବିପି ନାୟକ ଓ ଓଡ଼ିଶା ନିବାସକ ଅଧିକାରୀ ଡିକେ ଶର୍ମା ଆସିଥିଲେ। ଏପଟେ ଜଗା କାଳିଆଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଏନେଇ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟଙ୍କୁ ନେଇ ଏକ 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ଏଇ ସର୍ଜରୀ ବିଭାଗର
ଦେବାଶିଷ, ଯେମିତି ଆମେ ଜାଣିଛେ ଯେ ଜଗା ବଳିଆଙ୍କର ଅପରେସନ କରାଯିବା ପରେ, ଯୋଡ଼ା ମୁଣ୍ଡକୁ ଅଲଗା କରାଯିବା ପରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଦ୍ରୁତ ଉନ୍ନତି ଆସିଥିଲା, କିନ୍ତୁ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ବିଳମ୍ବରେ ଉନ୍ନତି ଆସିଥିଲା ଏବଂ ସେଇଥିପାଇଁ ଅନେକ ସମୟରେ ତାକୁ ମଧ୍ୟ ଆଇସିୟୁରେ ରହିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଗତକାଲି ଯେତେବେଳେ ମଧ୍ୟ ଦେଖୁଥିଲୁ ଦିଲ୍ଲୀ ରେଳ ଷ୍ଟେସନରେ, ସେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଯେତେବେଳେ ଟ୍ରେନ୍ ଚଢ଼ିବା ପାଇଁ ଆସୁଥିଲେ, ସେତେବେଳେ ତାଙ୍କର ଆମେ ଭିଜୁଆଲ୍ସ ମଧ୍ୟ ଦିଲ୍ଲୀ ରିପୋର୍ଟର ଯେଉଁଭଳି ଭାବରେ ଦିଲ୍ଲୀ ବ୍ୟୁରୋ ହେଡ୍ ଆମକୁ ଦେଇଥିଲେ, ସେଥିରେ ବଳିଆ ମଧ୍ୟ ମାନେ ଗାଡ଼ି ଭିତରେ ଶୋଇଥିଲା, ଯେତେବେଳେ କି ଜଗା ତା ବାପାଙ୍କ ନିକଟରେ ରହିଥିଲା। ବର୍ତ୍ତମାନ ଆଜିର ସ୍ଥିତି କ'ଣ ରହିଛି? କାରଣ ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହିଁଥିଲି ଯେ ଦୀର୍ଘ ସମୟର ଗୋଟିଏ ଶିଶୁ ହୋଇ ଯାଇଥିଲେ, ଆସିଲେ ଦୁଇଟି ଶିଶୁ ହୋଇ, ମାନେ ଏକାଠି ରହିଥିଲେ, ଯୋଡ଼ା ମୁଣ୍ଡ ହୋଇ ଯାଇଥିଲେ। ବର୍ତ୍ତମାନ ଓଡ଼ିଶାକୁ ସେମାନେ ଆସିଛନ୍ତି, ପ୍ରଥମେ ପ୍ରବେଶ କରିଛନ୍ତି, ପ୍ରଥମ ତାଙ୍କର କଟକରେ ସେମାନେ ପଦାର୍ପଣ କରିଛନ୍ତି। ଜଗା ବଳିଆ ଯେଉଁମାନେ ଦୁଇଟି ଶିଶୁ, ଦୁଇଟି ଅଲଗା ଅଲଗା ଶିଶୁ ଭାବରେ ଆସିଛନ୍ତି, ସେମାନଙ୍କ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଛି। ତେଣୁ ଯେଉଁ ଜଟିଳ ଅସ୍ତ୍ରୋପଚାରର ସେମାନେ ସାମ୍ନା କରିଥିଲେ, ସେ ଅସ୍ତ୍ରୋପଚାରର ସାମ୍ନା କରିବା ପରେ ବୋଧହୁଏ ଇଏ ପ୍ରଥମ, ମାନେ ବୋଧହୁଏ କ'ଣ ନିଶ୍ଚିତ ଭାବରେ ପ୍ରଥମ ସେମାନଙ୍କର ଯାତ୍ରା, ଏତେ ସମୟ ଧରି ଯାତ୍ରା କରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ନା ନାହିଁ, କିଭଳି ସୂଚନା ଆପଣଙ୍କୁ ମିଳୁଛି? ଯେଉଁ ଡାକ୍ତରୀ ଟିମ୍ ତାଙ୍କ ସହିତ ଆସିଛନ୍ତି ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ରୂପରେ ଯେମିତି ଆମେ ଦେଖୁଥିଲେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ନିହାତି ରୂପେ ଟିକେ ଖରାପ ଅଛି। ଯେମିତି ବି କଳିଙ୍ଗ ଟିଭି ମାଧ୍ୟମରେ ଆମର ଦେଖୁଥିଲେ ଯେ କିପରି ଯୋଉ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଆମ୍ବୁଲାନ୍ସରେ ସେ ଶୋଇଥିଲା ଏବଂ ତା ମା ତାଙ୍କ ପାଖରେ ଉପସ୍ଥିତ ଥିଲେ। ସେହିପରି ଭାବରେ ଆଜି ବି ସେଇଭଳିଆ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଜଗା ଓ କାଳିଆ ଟ୍ରେନରୁ ଓହ୍ଲାଉଥିଲେ, ଜଗାକୁ ତାଙ୍କ ବାପା ଧରିଥିଲେ ଏବଂ କାଳିଆକୁ ତାଙ୍କ ମା ଧରିଥିଲେ ଏବଂ ଠିକ ସେଇଭଳିଆ ଭାବରେ ମା ତାଙ୍କୁ ଘୋଡେଇକି ରଖିଥିଲେ ଏବଂ ଯାହା ଦେଖା ହଉଥିଲା ନିଶ୍ଚୟ ରୂପରେ କାଳିଆର ସ୍ୱାସ୍ଥ୍ୟ ଖରାପ ଅଛି। ଆଗକୁ ଦେଖାଯିବ ଏସସିବିରେ ପହଞ୍ଚିଲା ପରେ କିପରି ରହିବ ସ୍ୱାସ୍ଥ୍ୟ ଅବସ୍ଥା, ତାହା ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। ଦେଖାଯିବ ଆଗକୁ କଣ ହବ, କାଳିଆର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିବ, ଆଗକୁ ଭଲ ହବ କିମ୍ବା ତାଠାରୁ ଅଧିକ ହେଇଯିବ। ତେଣୁକରି ନିଶ୍ଚିତ ରୂପରେ ଏବେ ହେଇ ଆମେ ଦେଖିପାରୁଥିବେ ଏବେ କାଳିଆକୁ ତାଙ୍କ ମା ଏବେ ଷ୍ଟ୍ରେଚରରେ ନେଇକି ଯାଉଛନ୍ତି ବାହାରକୁ। ଏବେ ଷ୍ଟେସନ ବାହାରକୁ ବାହାରିଲେ ଏବେ ଏଇ ଜଗା କାଳିଆ। ନିଶ୍ଚିତ ରୂପରେ ତାଙ୍କ ପାଖରେ ତାଙ୍କର ମା ବି ଉପସ୍ଥିତ ଅଛନ୍ତି। ମା ଧରିଛନ୍ତି କାଳିଆକୁ, ସିଧାସଳଖ ଦେଖିପାରୁଥିବେ।
ତେଣୁ ଯେଉଁ ଅପେକ୍ଷା କରାଯାଇଥିଲା ଜଗା ବଳିଆ କେତେବେଳେ ଆସି ପହଞ୍ଚିବେ, ସେ ଅପେକ୍ଷାର ଅନ୍ତ ହୋଇଛି। କାରଣ ଯୋଡ଼ା ମୁଣ୍ଡ ଶିଶୁ ଭାବରେ ସେମାନେ ଯାଇଥିଲେ, ବର୍ତ୍ତମାନ ଅଲଗା ଅଲଗା ଶିଶୁ ଭାବରେ ଉଭୟ ଆସି ପହଞ୍ଚିଛନ୍ତି। ଜଣେ ବାପାଙ୍କ ନିକଟରେ ରହିଛି ଏବଂ ବଳିଆ ବର୍ତ୍ତମାନ ମାଙ୍କ ନିକଟରେ ରହିଛି। ଉଭୟଙ୍କୁ ନିଆଯାଉଛି। ଫାର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଦେଖୁଛନ୍ତି, ଯେଉଁ ଚିତ୍ର ସିଧାସଳଖ ଚିତ୍ର ରହିଛି ଯେ କିଭଳି ଭାବରେ ଜଗା ବଳିଆଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ଏମ୍ସରୁ ସେମାନଙ୍କୁ ଏସ୍ସିବିରୁ ସ୍ଥାନାନ୍ତର କରାଯାଉଛି। ରାଜଧାନୀ ଏକ୍ସପ୍ରେସରେ ସେମାନେ ଆସି କିଛି ସମୟ ତଳେ ହିଁ ପହଞ୍ଚିଛନ୍ତି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଯଦିଓ ବଳିଆର ସ୍ୱାସ୍ଥ୍ୟାବସ୍ଥା ଆମେ କହିପାରିବା ସ୍ୱାଭାବିକ ଢଙ୍ଗରେ ପ୍ରଥମରୁ ହିଁ ତାର ଟିକେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ଡାକ୍ତରୀଙ୍କର ସ୍ୱତନ୍ତ୍ର ନଜର ଯୋଗୁଁ, ସ୍ୱତନ୍ତ୍ର ଦୃଷ୍ଟି ଯୋଗୁଁ ତାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି ଏବଂ କିଭଳି ଭାବରେ ପରିବେଶକୁ, ଓଡ଼ିଶାର କ୍ଲାଇମେଟକୁ, ଓଡ଼ିଶାର ପରିବେଶକୁ ସେ ସାମ୍ନା କରିପାରୁଛି, ନିଶ୍ଚିତ ଭାବରେ ସେ ବାବଦରେ ସମସ୍ତଙ୍କର ନଜର ହେବ। ଏବଂ କିଛି ସମୟ ତଳେ ଯେମିତି ଆପଣ ଚିତ୍ର ଦେଖୁଥିଲେ, ଏସ୍ସିବି ମେଡିକାଲରେ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ଡାକ୍ତରୀ ଟିମ୍ ଯେହେତୁ ଜଗା ବଳିଆଙ୍କ ସହିତ ଆସିଛନ୍ତି, ଯାହା ଦେବାଶିଷ ଆପଣ ସୂଚନା ଦେଉଛନ୍ତି, 11 ଜଣିଆ ଟିମ୍ ଆସିଛନ୍ତି, ତା ଭିତରେ 6 ଜଣ ଡାକ୍ତର ରହିଛନ୍ତି। ନିଶ୍ଚିତ ଭାବରେ ଡାକ୍ତରମାନଙ୍କର ଯେଉଁ ଦୃଢ଼ ଆଶା ରହିଛି ଯେ ଜଗା ବଳିଆ ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ନିଜ ଅଞ୍ଚଳକୁ ଫେରିପାରିବେ ଏବଂ ନିଜ ପରିବେଶକୁ ଫେରିପାରିବେ। କିଛି ପ୍ରତିକ୍ରିୟା ଆପଣ ପାଉଛନ୍ତି କି ଦେବାଶିଷ? ଚିତ୍ର ଦେଖୁଛନ୍ତି, ରେଳ ଷ୍ଟେସନରୁ ଜଗା ବଳିଆ ଓହ୍ଲାଇବା ପରେ, ରାଜଧାନୀ ଏକ୍ସପ୍ରେସରୁ ଓହ୍ଲାଇବା ପରେ ଯେଉଁଭଳି ଭାବରେ ସେମାନଙ୍କୁ ଯେଉଁ 11 ଜଣିଆ ଟିମ୍ ଆସିଛି ତାଙ୍କ ସହିତ ଜଗା ବଳିଆ ଓହ୍ଲେଇଛନ୍ତି। ତାଙ୍କ ବାପାମାନେ, ଜଣେ ଜଗା ରହିଛି ବାପାଙ୍କ ନିକଟରେ, ମାଆଙ୍କ ନିକଟରେ ବଳିଆ ରହିଛି। ତେଣୁ ଇଏ ଗୋଟିଏ ପ୍ରକାରର କୁହାଯାଇପାରିବ ଯେ ପୁଣି ଥରେ ଯେତେବେଳେ ନିଜ ଅଞ୍ଚଳକୁ, ନିଜ ପରିବାରକୁ, ନିଜ ରାଜ୍ୟକୁ ଉଭୟ ଫେରୁଛନ୍ତି ଏବଂ ଇଏ ପ୍ରସଙ୍ଗ ପୁରା ବିଶ୍ୱରେ ମଧ୍ୟ ଗୋଟିଏ ବିରଳ ଭାବରେ କୁହାଯାଇପାରିବ ଅସ୍ତ୍ରୋପଚାର କରାଯାଇଥିଲା, ବିଶ୍ୱରେ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲା ଡାକ୍ତରମାନଙ୍କ କ୍ଷେତ୍ରରେ, କାରଣ ଇଏ ଅତି ଜଟିଳ ଅସ୍ତ୍ରୋପଚାର ରହିଥିଲା, ଯେଉଁ ଯୋଡ଼ା ମୁଣ୍ଡକୁ ଅଲଗା କରାଯିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି ଅସୁବିଧାର ସାମ୍ନା ବି କରିବାକୁ ପଡ଼େ, ଏ ପ୍ରକାର ମାନସିକତା ମଧ୍ୟ ଦେଖାଯାଇଥିଲା। ତେଣୁ ଡାକ୍ତରମାନେ ଖୁବ୍ ପରିଶ୍ରମ, ଦୀର୍ଘ ଘଣ୍ଟାର ପରିଶ୍ରମ ଏବଂ ଫେଜ୍ଡ ମ୍ୟାନରରେ ଗୋଟିଏ ପରେ ଗୋଟିଏ ଅପରେସନ୍ କରିବା ପରେ ହିଁ ଜଗା ବଳିଆଙ୍କୁ ଠିକ୍ କରିପାରିଛନ୍ତି। ତେଣୁ ଇଏ ଗୋଟିଏ ବିରଳ ଘଟଣା ଥିଲା ଯେତେବେଳେ ଏ ପ୍ରକାର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସେଥିରେ ଯଥେଷ୍ଟ ସଫଳତା ମିଳିଥିଲା, ଯେଉଁଥିପାଇଁ ଆମେ ଜଗା ବଳିଆଙ୍କୁ ଓଡ଼ିଶା ମାଟି ପୁଣି ଥରେ ଫେରି ପାଉଛି। ଜଗା ବଳିଆ ଯିଏକି ଗୋଟିଏ ମାନେ ଯୋଡ଼ା ମୁଣ୍ଡ ହୋଇ ଗୋଟିଏ ଶିଶୁ ଭାବରେ କୁହାଯାଇପାରିବ ଯାଇଥିଲେ, ବର୍ତ୍ତମାନ ଦୁଇଟି ଶିଶୁ, ଅର୍ଥାତ୍ ସେମାନଙ୍କ ମୁଣ୍ଡ ଯଦିଓ ସେମାନେ ଅଲଗା ଅଲଗା ଦୁଇଟି ଶିଶୁ ଥିଲେ, ତେଣୁ ସେମାନେ ପୁଣି ଥରେ ଆସି ପହଞ୍ଚିଛନ୍ତି ଓଡ଼ିଶା ମାଟିରେ।